ଶୁଣନ୍ତୁ, ସିଏ ଆତ୍ମାହୁତି ଦେଇନାହିଁ, ତାକୁ ବାଧ୍ୟ କରି ଆତ୍ମାହୁତି ଦେବାକୁ ଏମାନେ ପ୍ରବର୍ତ୍ତାଇଛନ୍ତି, ଅର୍ଥାତ୍ ତାକୁ ହତ୍ୟା କରିଛନ୍ତି। ସେ ଭାରତୀୟ ଜନତା ପାର୍ଟିର ଲୋକମାନେ ଏତେ କଥା କରିଛନ୍ତି। ଯଦି ବିଚାର ବିଭାଗୀୟ ବା ଜୁଡ଼ିସିଆରୀ ତଦନ୍ତ ନ ହେବ, ତାହେଲେ ସେ ପର୍ଭି ଭିତରକୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, MP, MLA, ତାଙ୍କ ଦଳର କର୍ମକର୍ତ୍ତା ଆସିପାରିବେ ନାହିଁ। ତେଣୁ ବିଚାର ବିଭାଗ ତଦନ୍ତ ହେଉ ଏବଂ ସେ ସୌମ୍ୟଶ୍ରୀ ପରିବାରକୁ 2 କୋଟି ଟଙ୍କାର ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯାଉ ଏବଂ ଆପଣଙ୍କର ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀମାନେ ତାଙ୍କୁ ଗିରଫ କରାଯାଉ। ଏଇଭଳି ଅନେକ ଦାବି ଅଛି। ସରକାର ମଧ୍ୟ ଇସ୍ତଫା ଦିଅନ୍ତୁ। ସେଇଥିପାଇଁ ଆଜି କ୍ୟାଣ୍ଡେଲ ଚେନ୍ କରାଗଲା। ହଜାର ହଜାର ସଂଖ୍ୟାରେ ଯୁବ, ଛାତ୍ର, ମହିଳା, ଦଳର ନେତୃବୃନ୍ଦ ଆସିଥିଲେ। ଆସନ୍ତାକାଲି ମାଷ୍ଟରକାଣ୍ଟିନ ଛକରୁ ସିଧା ଲୋକସଭା ଭବନ ବା ସଚିବାଳୟ ଭିତରକୁ ଆମେ ମାର୍ଚ୍ଚ କରିବୁ, ଯେହେତୁ ଏମାନେ ବିଶେଷ ପଦକ୍ଷେପ ନେଉନାହାନ୍ତି। ମହିଳା ଆଉ ଛାତ୍ରୀମାନେ ବର୍ତ୍ତମାନ ଅସୁରକ୍ଷିତ ଏଇ ରାଜ୍ୟରେ।
ଯିଏ ପ୍ରିନ୍ସିପାଲ ଆଉ ଯିଏ HOD, ଯିଏ ମୁଖ୍ୟ ଅଧ୍ୟକ୍ଷ ଥିଲେ, ତାଙ୍କୁ ତ ଗିରଫ କରାସରିଛି। ଆଉ କ'ଣ ନ୍ୟାୟ ଆପଣ ଚାହୁଁଛନ୍ତି?
ଆପଣ ବୁଝିପାରୁନାହାନ୍ତି ବୋଧେ। ସେ ଝିଅକୁ ପ୍ରବର୍ତ୍ତାଇଛନ୍ତି ତାଙ୍କ ଦଳର ନେତାମାନେ, ଆମ ପାଖରେ ଯାହା ଖବର। ଅର୍ଥାତ୍ ତୁ ଟିକେ ନିଆଁ ଲଗେଇବୁ, ତୋର କିଛି ହବନି, ଆମେ ଗୋଟେ ଡ୍ରାମା କରିବୁ। ଏବଂ ସେ ଡ୍ରାମା କରୁ କରୁ ତା ଜୀବନ ନେଇଯାଇଛନ୍ତି, ହତ୍ୟା। ସେମାନଙ୍କୁ ବର୍ତ୍ତମାନ ଆମର ଆରେଷ୍ଟ କରନ୍ତୁ ଏବଂ ଏଇଟା ବିଚାର ବିଭାଗ ତଦନ୍ତ ହେଲେ ଯାହା ହବ।
ଛାତ୍ର କଂଗ୍ରେସ ଛାତ୍ର ଏଥିରେ involve ଅଛନ୍ତି।
ଜଳ ଜଳ ଦେଖାଯାଉଛି, ସେମାନେ ଭାରତୀୟ ଜନତା ପାର୍ଟିର ଲୋକ ଇନଭଲ୍ଭ ଅଛନ୍ତି। ନିଜକୁ ଲୁଚେଇ ପାରିବେ।
20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେଲେ।
ଏଇଟା କ'ଣ ହେବ? ଆମେ ତ 2 କୋଟି ଟଙ୍କା ମାଗୁଛୁ। ଦିଅ।